Hello friends, welcome to my channel. ଆଜି ଆମେ ବନେଇବା ଚକୋ ଟ୍ରଫଲ୍ କେକ୍। ଦେଖିପାରୁଥିବେ, ମୁଁ ଏଇଠି ବନେଇକି ରଖିଛି ପ୍ରିସିର ବର୍ଥଡେ ପାଇଁକି କେକ୍। ଆଉ ସେ କାଟିକି ତାକୁ ପୁରା ନଷ୍ଟ ବି କରିଦେଇଛି। ଆଉ କେକ୍ ଦେଖିପାରୁଥିବେ, ପୁରା ସ୍ପଞ୍ଜି ବନିଛି, ୟମି ବନିଛି ଆଉ ପୁରା ସଫ୍ଟ ଆଉ ମଏଷ୍ଟ କେକ୍ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ ଆମେ ବନେଇବା ପ୍ରିସି ପାଇଁକି ବର୍ଥଡେ କେକ୍। ଓକେ, ସେଥିପାଇଁ ମୁଁ ଟିକେ ଦେଖିପାରୁଥିବେ ଚକୋଲେଟ୍ ନେଇଛି। ମୁଁ ଆକ୍ଚୁଆଲି ବନଉଛି chocolate truffle cake. First time ମୁଁ ଟ୍ରାଏ କରୁଛି ଟିକେ ଟ୍ରଫଲ୍ କେକ୍, ଦେଖିବା କେମିତି ବନୁଛି।
ତ ଏଇଠି ମୁଁ ନେଇଛି ଗୋଟେ ମିଲ୍କ ଚକୋଲେଟ୍ର କମ୍ପାଉଣ୍ଡ। ତାର ଗୋଟେ ଛୋଟ ପିସ୍ରୁ ଅଳ୍ପ ଟିକେ ମୁଁ ଏଠି କ୍ରସ୍ କରିକି ନେଇଯାଇଛି। ଆଉ ତାପରେ ଏଥିରେ ଆମେ ଆଡ଼୍ କରିବା ଅଏଲ୍। ଅଏଲ୍ ମୁଁ ଆରାଉଣ୍ଡ 1/4 କପ୍ର ଅଏଲ୍ ଏଥିରେ ଆଡ଼୍ କରିବି। ତାପରେ ଆମେ ୟାକୁ ମାଇକ୍ରୋୱେଭ୍ କରିଦେବା 1 ମିନିଟ୍, 1 ମିନିଟ୍ରୁ କମ୍ ଟାଇମ୍ ପାଇଁକି ତାକୁ ଆମେ ମାଇକ୍ରୋୱେଭ୍ କରିଦେବା।
ଏଇଠି ଦେଖିପାରୁଥିବେ, ଚକୋଲେଟ୍ ବି ମେଲ୍ଟ ହେଇଯାଇଛି। ଆଉ ତାକୁ ଚକୋଲେଟ୍ ଆଉ ଅଏଲ୍କୁ ଭଲସେ ଆମେ ମିକ୍ସ କରିଦେବା। ଏଇଟା ମିକ୍ସ ହେଇକି ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା। ଏଇଟା ଯେହେତୁ ଗରମ ଅଛି, ତ ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତା ଭିତରେ ଆମେ ବନେଇବା ଆମର କେକ୍ର ବ୍ୟାଟର। ଆଉ ମୁଁ ଓଭେନକୁ ପ୍ରିହିଟ୍ କରୁଛି। ଓଭେନକୁ ମୁଁ ଏବେ ପ୍ରିହିଟ୍ କରିକି ରଖୁଛି 180 ଡିଗ୍ରୀରେ 5-7 ମିନିଟ୍ ପର୍ଯ୍ୟନ୍ତ। ସେଇ ଭିତରେ ଆମର ବ୍ୟାଟର ବି ରେଡ଼ି ହେଇଯିବ। ତ ଏଠି କେକ୍ ପାଇଁକି ମୁଁ କେକ୍ ପଟ୍ ନେଇଛି। ଏଇଟା ମୋ ପାଖରେ ଗୋଟେ ବଡ଼ ପଟ୍ ଅଛି। ଭଲସେ ତାର ତଳେ ବେସ୍ରେ ଆଉ ସାଇଡ଼୍ରେ ଆମେ ଅଏଲ୍ ଗ୍ରୀସ୍ କରିଦେବା। ତାପରେ ମୁଁ ଗୋଟେ ବଟର ପେପର ନେଇଛି, ତାକୁ ୟା ଉପରେ ଆମେ ପ୍ଲେସ୍ କରିଦେବା। ତା ଉପରେ ବି ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଏବେ ଆମର କେକ୍ର ପଟ୍ ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ବନେଇବା ଆମର ବ୍ୟାଟର। ଆପଣ ଚାହିଁଲେ, ଯଦି ବଟର ପେପର ନାହିଁ ବି, ମଇଦା ସ୍ପ୍ରିଙ୍କଲ କରିକି ବି ତାକୁ ଗ୍ରୀସ୍ କରିପାରିବେ। ବ୍ୟାଟର ବନେଇବା ପାଇଁ କି ମୁଁ ଏଇଟା ଗୋଟେ ପଟ୍ ନେଇଛି। ତ ଏଥିରେ ଆମେ ଫାର୍ଷ୍ଟ ଆମର ଲିକ୍ୱିଡ ପାର୍ଟ ଯେତିକି ସେତିକି ଆଡ୍ କରିବା। ତ ଫାର୍ଷ୍ଟ ଆମେ ନେବା ଦହି। ଦହି ମୁଁ ନେଉଛି ଗୋଟେ ସ୍ପୁନ୍। ଚିନି ମୁଁ ଏଥିରେ 1 କପ୍ର ଚିନି ଆଡ୍ କରିବି। ତାପରେ ଆମେ ଦହି ସହିତ ଚିନିକୁ ଟିକେ ଭଲସେ ଆଗ ହ୍ୱିସ୍କ କରିଦେବା। ତାପରେ ଆମେ ଏଥିରେ ଯୋଉଟା ଚକୋଲେଟ୍ର ଅଏଲ୍ ବନେଇଥିଲା, ତାକୁ ଆଡ୍ କରିଦେବା।
ଏବେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ସେଥିପାଇଁ ନେବା 1 କପ୍ ଆଣ୍ଡ 1/4 କପ୍ର ମଇଦା ଆଡ଼୍ କରିବା। ତାପରେ 1/4 କପ୍ର କୋକୋ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ର ଆଣ୍ଡ 1/4 ଟେବୁଲ୍ ସ୍ପୁନ୍ର ବେକିଂ ସୋଡ଼ା ପକାଇବା। ତାପରେ ତାକୁ ଗୋଟେ ଛଣାର ହେଲ୍ପରେ ଭଲସେ ଛାଣିଦେବା, ତାକି ସେଥିରେ କିଛି ମାନେ ଗୋଟା ଗୋଟା କି ଦାନା ଦାନା କିଛି ରହିବନି, ସବୁ କିଛି ଭଲସେ ମିକ୍ସ ହେଇଯିବ। ଆଉ ଆମେ ଯେତେବେଳେ ତାକୁ ମିକ୍ସ କରିବା, ସେ ଭଲସେ ମିକ୍ସ ହେଇଯିବ, ଲମ୍ପସର ବେଶୀ କିଛି ଚାନ୍ସ ରହିବନି। ଓକେ, ଏବେ ଆମେ ତାକୁ ଗୋଟେ ହ୍ୱିସ୍କରର ହେଲ୍ପରେ ତାକୁ ଭଲସେ ମିକ୍ସ କରିବା। ଆପଣ ସବୁବେଳେ ପ୍ରିଫର୍ କରିବେ ଗୋଲର ବାଉଲ୍ କିଛି ନେବା ପାଇଁ କି ବ୍ୟାଟର ବନେଇବା ପାଇଁ। ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ଏଇଟା ନେଇଥିଲି। ତାପରେ ଆମେ ରୁମ୍ ଟେମ୍ପରେଚରରେ ମିଲ୍କ ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ଆଉ ମିଲ୍କକୁ ଆମେ ଡାଇରେକ୍ଟଲି ଆଡ଼୍ କରିବାନି, ଗ୍ରାଜୁଆଲି ଟିକେ ଟିକେ କରିକି ଆଡ଼୍ କରିବା ଆଉ ତାକୁ ମିକ୍ସ କରି ଚାଲିବା। ଯେବେ ଯାଏଁ ସେ ଗୋଟେ ପରଫେକ୍ଟ ରନିଂ କନସିଷ୍ଟେନ୍ସିରେ ନ ଆସିଛି, ସେବେ ଯାଏଁ ଆମେ ମିଲ୍କ ଆଡ଼୍ କରିବା। ତାପରେ ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ର ଲେମନ୍ ଜୁସ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ଭାନିଲା ଏସେନ୍ସ। ଆପଣ ଚାହିଁଲେ ଚକୋଲେଟ୍ ଏସେନ୍ସ ବି ନେଇପାରିବେ। ମୋ ପାଖରେ ଭାନିଲା ଏସେନ୍ସ ଥିଲା, ତ ମୁଁ ତାକୁ ୟୁଜ୍ କରିଛି। ଆଉ ତାକୁ ଆମେ ଭଲସେ ମିକ୍ସ କରି ଚାଲିବା। ଯଦି ନେକ୍ସଟ ଦରକାର ପଡ଼େ, ଆଉ ବି ମିଲ୍କ ଦରକାର ପଡ଼ିଲେ ଆଡ଼୍ କରିପାରିବେ। ଏମିତି କନସିଷ୍ଟେନ୍ସି ପରଫେକ୍ଟ ରହିବା ଦରକାର। ଲମ୍ପସ୍ ବିଲକୁଲ ବି ନ ରହିବା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିନେବା। ତାପରେ ଆମେ ତାକୁ ମୋଲ୍ଡକୁ ଟ୍ରାନ୍ସଫର୍ କରିଦେବା, ଯେଉଁ ମୋଲ୍ଡଟା ଆମେ ଗ୍ରୀସ୍ କରିକି ରଖିଥିଲେ। ମୋଲ୍ଡରେ ଟ୍ରାନ୍ସଫର୍ କରିବା ପରେ ଆମେ ମୋଲ୍ଡକୁ ଭଲସେ ଟିକେ ପ୍ୟାଟ୍ କରିବା, ତାକି ସେଥିରେ ଯାହା ବି ଏୟାର ବବଲ୍ସ ଅଛି, ସେଗୁଡ଼ା ବାହାରିଯିବ।
ଟେମ୍ପରେଚର ଦେଖିପାରୁଥିବେ, ମୁଁ 180 ଡିଗ୍ରୀରେ ଦେଇଛି। ତ ଇଏ ୟା ଭିତରେ 40ରୁ 45 ମିନିଟ୍ସ ପର୍ଯ୍ୟନ୍ତ ବେକ୍ ହେବ। ତାପରେ ଆମେ ଚେକ୍ କରିବା ତାର ଅପଡେଟ୍। ଯେବେ ଯାଏଁ କେକ୍ ବେକ୍ ହେଉଛି, ତା ଭିତରେ ଆମେ ବନେଇ ନେବା ଆମର ଚକୋଲେଟ୍ ଗାନାସ୍। ସେଥିପାଇଁ କି ମୁଁ ନେଇଛି ଗୋଟେ 200 କମ୍ପାଉଣ୍ଡର, 200 ଗ୍ରାମର ଚକୋଲେଟ୍ କମ୍ପାଉଣ୍ଡ। ଏଥିରୁ ମୁଁ ଦେଖିପାରୁଥିବେ, ଏମିତି ଗୋଟେ ପିସ୍ର ହାଫ୍ ପିସ୍ ହିଁ ୟୁଜ୍ କରିଥିଲି ବ୍ୟାଟର ପାଇଁକି। ବାକି ପିସ୍କୁ ଆମେ ଗାନାସ୍ ପାଇଁକି ୟୁଜ୍ କରିବା। ସେଥିପାଇଁ ଆମେ ଫାର୍ଷ୍ଟ ଚକୋଲେଟ୍କୁ ସ୍ଲାଇସ୍ କରିଦେବା, ଛୋଟ ଛୋଟ ପିସ୍ କରିଦେବା।
ଏଠି ମୁଁ ଚକୋଲେଟ୍ ସ୍ଲାଇସ୍ କରିକି ରଖିଦେଇଛି। ଏଥିରେ ଆମେ ପକେଇବା ଅଳ୍ପ ଟିକେ କଫି ପାଉଡ଼ର। ଦେଖିପାରୁଥିବେ, ହାଫ୍ ଟେବୁଲ ସ୍ପୁନ୍ର କଫି ପାଉଡ଼ର ମୁଁ ଏଥିରେ ପକେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା କ୍ରିମ୍। ନର୍ମାଲ ଯେଉଁଟା ୱିପିଂ କ୍ରିମ୍ ମିଳେ ଏଠି, ମୁଁ ସେଇଆ ୟୁଜ୍ କରୁଛି। ଏଠି ଆର୍ଲାର ଗୋଟେ ୱିପିଂ କ୍ରିମ୍ ମିଳେ, ତାକୁ ମୁଁ ୟୁଜ୍ କରୁଛି। ତ ମୁଁ ଏଥିରୁ ପାଖାପାଖି 100 mlର ୱିପିଂ କ୍ରିମ୍ ୟୁଜ୍ କରିବି, ଆଡ଼୍ କରିବି। ଓକେ, ତାପରେ ଆମେ ୟାକୁ ମାଇକ୍ରୋୱେଭ୍ କରିବା 2 ମିନିଟ୍ସ ପାଇଁକି, ତାକି ଚକୋଲେଟ୍ଟା ମେଲ୍ଟ ହେଇଯିବ। ଏବେ ଆମେ ୟାକୁ ମିକ୍ସ କରିଦେବା ଭଲସେ। ଏବେ ଦେଖିପାରୁଥିବେ, ଆମର ଚକୋଲେଟ୍ ଗାନାସ୍ ବି ରେଡ଼ି ହେଇଯାଇଛି। ପୁରା ଗ୍ଲସି ଗାନାସ୍ ବନିକି ରେଡ଼ି ଅଛି। ୟାକୁ ଆପଣ ପ୍ଲାଷ୍ଟିକ୍ ର୍ୟାପ୍ରେ କିମ୍ବା ବଟର ପେପରରେ ଏମିତି ଭଲସେ ପ୍ରେସ୍ କରିକି ରଖିଦେବେ, ତାକି ଏଇଟା ଭଲସେ ସେଟ୍ ହେଇଯିବ, ଆମକୁ ତାର ଆଇସିଂ କରିବା ପାଇଁକି ଇଜି ହେବ। ୟାକୁ ଆମେ ଏବେ ଫ୍ରିଜରେ ରଖିଦେବା। ଯେବେ ଯାଏ ଆମର କେକ୍ ରେଡ଼ି ହେଇଛି ଆଉ ଏଇଟା ଭଲସେ ସେଟ୍ ହେଇଯାଇଛି, ସେବେ ପର୍ଯ୍ୟନ୍ତ ୟାକୁ ଫ୍ରିଜରେ ନେଇକି ରଖିଦେବା। ତ ଏଠି ଦେଖିପାରୁଥିବେ, ଆମର କେକ୍ ବି ବନିକି ରେଡ଼ି ହେଇଯାଇଛି ଆଉ ପୁରା ସଫ୍ଟ ଆଉ ସ୍ପଞ୍ଜି କେକ୍ ବନିଛି। କେକ୍କୁ ଆମେ ଏବେ ଡିମୋଲ୍ଡ କରିଦେବା। କେକ୍ ଏବେ ବି ଗରମ ଅଛି, ତ ମୁଁ କେକ୍କୁ ଥଣ୍ଡା ହେବା ପାଇଁ ଆଉ ଟିକେ ଟାଇମ୍ ରଖିଦେବି। ଆଉ କେକ୍ ବହୁତ ହି ସଫ୍ଟ ବନିଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ଯେ କେକ୍ଟା ବହୁତ ପତଳା ବନେଇଛି, because ମୋର ପଟ୍ଟା ବହୁତ ବଡ଼ ଥିଲା, ତ ସେଥିପାଇଁ କେକ୍ର ହାଇଟ୍ ଅଧିକା ବନିନି, କିନ୍ତୁ କେକ୍ ବନିଛି ପୁରା ସଫ୍ଟ। ୟାକୁ ଆମେ ମଝିରୁ ଗୋଟେ ସ୍ଲାଇସ୍ କରିବା ଆଉ କେକ୍କୁ ଡେକୋରେଟ୍ କରିବା। ତ ଫାର୍ଷ୍ଟ ମୁଁ କେକ୍କୁ ଥଣ୍ଡା ହେବା ପାଇଁକି ଫ୍ରିଜ୍ରେ ରଖିଦେବି 10 ଟୁ 15 ମିନିଟ୍ସ, ତ ସେ ପୁରା ଥଣ୍ଡା ହେଇଯିବ। ତାପରେ ଆମେ ବାକି କାମ ତାର ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ, ଚକୋଲେଟ୍ ଗାନାସ୍ ସେଟ୍ ହେଇଯାଇଛି। ମୁଁ ତାକୁ ସ୍ଲାଇସ୍ କରିଦେଲି, କିନ୍ତୁ ପୁରା ସେ ଇଭେନଲି ସ୍ଲାଇସ୍ ହେଇନି, ବଟ୍ ଷ୍ଟିଲ୍ ସେ ସ୍ଲାଇସ୍ ହେଇଯାଇଛି। ଆମେ ନେବା ଗୋଟେ କେକ୍ର ବୋର୍ଡ ଆଉ ତା ଉପରେ ରଖିବା ଆମେ, ତା ଉପରେ ଟିକେ ଆମେ ତାର ଗାନାସ୍ ପକେଇବା ଆଉ ତା ଉପରେ ଆମେ କେକ୍କୁ ରଖିବା। ଓକେ, ତ ଏବେ ଆମେ ୟା ଉପରେ ଡ୍ରିପ୍ କରିବା ସୁଗାର ସିରପ୍। ସୁଗାର ସିରପ୍ ବନେଇବା ପାଇଁ କି ଆପଣ 2ଟା ଟେବୁଲ ସ୍ପୁନ୍ ଚିନି ନିଅନ୍ତୁ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି, ପାଣି ମାନେ ଉଷୁମ ପାଣି ଦେଇକି ତାକୁ ମିକ୍ସ କରିଦିଅନ୍ତୁ। ଆଉ ସିରପ୍ ଥଣ୍ଡା ହେବା ପରେ ଯାଇକି ଆପଣ ଏଥିରେ ସୁଗାର ସିରପ୍ ଦିଅନ୍ତୁ। ସୁଗାର ସିରପ୍ ଦେଲେ କେକ୍ଟା ପୁରା ମଏଷ୍ଟ ରହିବ। ଆଉ ଯେତେବେଳେ ଆପଣ ଏମିତି ନର୍ମାଲି ଯଦି ପ୍ଲେନ୍ ସ୍ପଞ୍ଜ ଖାଉଛନ୍ତି, ତାହେଲେ ସୁଗାର ସିରପକୁ ଆଭଏଡ଼ କରନ୍ତୁ, ନହେଲେ ସୁଗାର ସିରପ୍ ଦେବାଟା ଭଲ, ତାକି କେକ୍ଟା ଅଧିକ ଦିନ ପର୍ଯ୍ୟନ୍ତ ମଏଷ୍ଟ ରହିପାରିବ, ଅଧିକ ଟାଇମ୍ ପର୍ଯ୍ୟନ୍ତ। ମୁଁ ରେଗୁଲାରଲି କେକ୍ ବନାଏନି, ତ ସେଥିପାଇଁ କି କେକ୍ ବନାଏ କିନ୍ତୁ ଏମିତି ଡେକୋରେସନ୍ ଟାଇପ୍ର କାମ ମୁଁ କେବେ କରେନି। ସେଥିପାଇଁ ଡେକୋରେସନ୍ ପାଇଁକି ଯାହା ବି ଟୁଲ୍ସ ଦରକାର, ସେସବୁ ମୋ ପାଖରେ ଆଭେଲେବୁଲ୍ ନାହିଁ। ସେଥିପାଇଁ କି ମୋତେ ଟିକେ ଯୁଗାଡ଼ୁ ପ୍ରୋସେସ୍ରେ କେକ୍କୁ ବନେଇବାକୁ ପଡ଼ୁଛି। ବଟ୍ ଏତିକି ଗ୍ୟାରେଣ୍ଟି ମୁଁ ଦେବି, କେକ୍ ନିହାତି ଭାବରେ ୟମି ବନିବ। ଆପଣ ଚାହିଁଲେ ୟା ଉପରେ ଚକୋଲେଟ୍ ଚିପ୍ସ ଏସବୁ ଜିନିଷ ବି ଦେଇପାରିବେ। ଏବେ ଆମେ ୟାକୁ ନେଇଯିବା, ଫ୍ରିଜରେ ସେଟ୍ ହେବା ପାଇଁକି ରଖିଦେବା, ତାକି ଉପରଟା ସେଟ୍ ହେଇଗଲା ପରେ ତାପରେ ଆମେ ଚକୋଲେଟ୍ ଗାନାସ୍ ଯେଉଁଟା ବନିଛି, ତାକୁ ଆଉ ଟିକେ ଲିକ୍ୱିଡିଫାଇ କରିକି ତା ଉପରେ ଆମେ ଦେଇପାରିବା। ତ ଆମର କେକ୍ ବି ଫ୍ରିଜରୁ ସେଟ୍ ହେଇକି ପଳେଇ ଆସିଛି। ଏବେ ଆମେ ଏଇ ଯେଉଁଟା ଆମର ଚକୋଲେଟ୍ ଗାନାସ୍ ବଳିଥିଲା, ତାକୁ ଟିକେ ହାଲକା ହିଟ୍ କରିଦେବା। ହିଟ୍ କରିକି ତାପରେ ଆମେ କେକ୍ ଉପରେ ପୋର୍ କରିଦେବା, ତାକି ସେ ଭଲସେ ଇଭେନଲି ସ୍ପ୍ରେଡ୍ ହେଇଯିବ।
ଓକେ, ତ ଆମର କେକ୍ ବି ସେଟ୍ ହେଇଯାଇଛି, ଠିକ୍ ଅଛି। ଆଉ ମୁଁ ଆଣିଥିଲି ଗୋଟେ ରାଇଟିଂ ଆଇସିଂ ଡେକୋର ଗୋଟେ ଆଣିଥିଲି। ଏଥିରେ ଚାରିଟା କଲର୍ ଦେଇଥିଲା, ଗ୍ରୀନ୍, ୟେଲୋ, ରେଡ୍ ଆଉ ଗୋଟେ ହ୍ୱାଇଟ୍। ତ ଏଥିରେ ମୁଁ ଟିକେ କେକ୍ ପାଇଁକି ଡେକୋରେସନ୍ କରୁଛି। ଅଲରେଡ଼ି ଗୋଟେ ଲାଇନ୍ ଦେଇଦେଇଛି। ତ ଏମିତି ଆମର ପ୍ରିସିର କେକ୍ ବି ରେଡି ହେଇଗଲା। ଦେଖିପାରୁଥିବେ, ମୁଁ ଅନ୍ନେସେସରି ଡେକୋରେସନ୍ ବି କିଛି କରିନି। କିଛିଟା ଲାଇନ୍ ପକେଇଛି, ଆଉ କିଛି ଡେକୋରେଟିଭ୍ ବଲ୍ସ କି ଏମିତି କିଛି ପକେଇଥିଲେ ବି ଆଉ ଟିକେ ସୁନ୍ଦର ଲାଗିଥାନ୍ତା, କିନ୍ତୁ ମୁଁ ଆଉ କିଛି ବି ପକେଇନି। ତ ଆପଣମାନେ ବି ଘରେ ଗୋଟେ ଥର ଏଇଭଳିଆ ଟ୍ରଫଲ୍ କେକ୍ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବନିଛି। ୟାକୁ ମୁଁ କଟ୍ କରିକି ପରେ ଦେଖ।
କେକ୍ ଅଲରେଡ଼ି କଟ୍ ହେଇଯାଇଥିଲା, ମୋତେ କଟ୍ କରିକି ଦେଖେଇବାକୁ ମୌକା ମିଳିଲାନି। ତ ମୁଁ ଗୋଟେ ସ୍ଲାଇସ୍ ଆଣିକି ଆପଣମାନଙ୍କୁ ଦେଖାଉଛି କେତେ ସ୍ପଞ୍ଜି ବନିଛି ଆଉ ପୁରା ମଏଷ୍ଟ ବନିଛି। ଆପଣମାନଙ୍କୁ ଯଦି କେକ୍ ଭଲ ଲାଗିଲା ଆଉ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରିସି ପୁରା କେକ୍କୁ କାଟିକି ଛିନଛତର କରିଦେଇଛି ଆଉ ସିଏ ବି କେକ୍ ଏନ୍ଜୟ କରୁଛି। ଆଉ କେକ୍ ରିଏଲି ବହୁତ ହି ବଢ଼ିଆ ବନିଛି, ଟେଷ୍ଟି ବନିଛି। ପ୍ଲିଜ୍ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଆପଣଙ୍କର କେକ୍ ବନିଲା।